ନିଶାସକ୍ତ ପୁଅର ଉନ୍ମତ୍ତ କାଣ୍ଡ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ମାନଗୋବିନ୍ଦପୁର ପଞ୍ଚାୟତ ଧନାପାଳ ଗାଁରେ ଡବଲ ମର୍ଡର। ଧାରୁଆ ଅସ୍ତ୍ରରେ ହାଣି ମୁଣ୍ଡକୁ ଛେଚି ହତ୍ୟା। ପୁଅ ହତ୍ୟା କଲା ବାପା ଓ ମାଙ୍କୁ। ମୃତକ ବାପା ହେଲେ 80 ବର୍ଷ ହାଡ଼ିବନ୍ଧୁ ସାହୁ, ମା ହେଲେ 72 ବର୍ଷ ଶାନ୍ତି ସାହୁ। ଅଭିଯୁକ୍ତ ପୁଅ ହେଲେ ହିମାଂଶୁ ସାହୁ। ଅଭିଯୁକ୍ତ ପୁଅ ଘରଠାରୁ ଦୂରରେ ରହୁଥିଲା। ମଝିରେ ମଝିରେ ଘରକୁ ଯାଇ କରୁଥିଲା ପାଟିତୁଣ୍ଡ। ହେଲେ ନିଶାସକ୍ତ ପୁଅ ନିଜର ହିତାହିତ ଜ୍ଞାନ ଭୁଲି ପବିତ୍ର ସମ୍ପର୍କରେ ଡୋରି ଛିଡ଼ାଇ ନୃଶଂସ ଭାବେ ହତ୍ୟା କରିଥିଲା। ଖବର ପାଇ ଘଟଣାସ୍ଥଳରେ ବୈଶିଙ୍ଗା ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଅଭିଯୁକ୍ତ ପୁଅକୁ ଗିରଫ କରି ଅଧିକ ତଦନ୍ତ ଆରମ୍ଭ କରିଛି। ସେପଟେ ମୃତକ ମା ଶାନ୍ତି ଥିଲେ ଜଣେ ଦିବ୍ୟାଙ୍ଗ। ଘଟଣା ଅନୁସାରେ ବିଳମ୍ବିତ ରାତି 11 ସମୟରେ ଘଟିଛି ଘଟଣା। ପୁଅ ମାଣିତ୍ରୀ ଅଞ୍ଚଳରେ ରହୁଥିଲା। ପୁଅର ଏଭଳି ଆଚରଣ ପାଇଁ ଦୁଇ ସନ୍ତାନଙ୍କୁ ସାଙ୍ଗରେ ନେଇ ସ୍ତ୍ରୀ ଅନ୍ୟତ୍ର ଚାଲିଯାଇଛନ୍ତି। ବାପା ଶଯ୍ୟାଶାୟୀ, ମା ଆଶାବାଡ଼ିରେ ଦିନ କାଟୁଥିଲେ। ବୟସର ଅପରାହ୍ନରେ ଅସହାୟ ଜୀବନ ଜିଉଁଥିବା ବାପା ମା ଆଶା ବାନ୍ଧିଥିଲେ। ଏଭଳି ଦୁଃସମୟରେ ଆଶାବାଡ଼ି ସାଜିବା ବଦଳରେ ଶୈତାନ ସାଜିଲା ପୁଅ। ତେବେ ନିଶାସକ୍ତ ପୁଅର ଏଭଳି କାଣ୍ଡକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।